ବନ୍ଦ ବେଳେ ବିହାର ରାଜଧାନୀ ପାଟନାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରୁଥିବା ବେଳେ ଜଣେ ଏସଡିଏମ ଖାଇଛନ୍ତି ପୋଲିସ ଲାଠି। ଗୋଟିଏ ପରେ ଗୋଟିଏ ଲାଠି ପାହାର ଖାଇବା ପରେ ଜଣାପଡ଼ିଥିଲା ଯେ ଲାଠିମାଡ଼ ଖାଇଥିବା ବ୍ୟକ୍ତି ହେଉଛନ୍ତି ଜଣେ ପ୍ରଶାସନିକ ଅଧିକାରୀ। କେତେ ଯେ ବଡ଼ ବ୍ଲଣ୍ଡର କରିଦେଲା ପୋଲିସ। ପୋଲିସ ପ୍ରଶାସନ ଅସହଜ ସ୍ଥିତି। ପାଟନାରେ ଭାରତ ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ସହରର ଏକ ମୁଖ୍ୟ ରାସ୍ତାରେ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ ପାଇଁ ପହଞ୍ଚିଥିଲେ ଏସଡିଏମ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ଏସଡିଏମଙ୍କୁ ଚିହ୍ନି ନପାରି ତାଙ୍କ ଉପରେ ବି ଲାଠି ବର୍ଷା କରିଥିଲେ କିଛି ପୋଲିସ କର୍ମଚାରୀ। ବଡ଼ ଅଭାବନୀୟ ସ୍ଥିତି। ଏସଡିଏମଙ୍କ ଉପରେ ଲାଠି ମାଡ଼ ହେଉଥିବା ଦେଖି ଜଣେ ସିନିୟର ପୋଲିସ ଅଫିସର ତୁରନ୍ତ ପୋଲିସ କର୍ମଚାରୀଙ୍କୁ ରୋକିଥିଲେ। ଘଟଣାରେ ବେଶ୍ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏସଡିଏମ ଶ୍ରୀକାନ୍ତ କୁଣ୍ଡଲି। ଏସଡିଏମଙ୍କୁ କ୍ଷମା ମାଗିଥିଲେ ଲାଠି ମାରିଥିବା ପୋଲିସ କର୍ମୀ। ସିନିୟର ପୋଲିସ ଅଧିକାରୀ ମଧ୍ୟ କ୍ଷମା ମାଗିଥିଲେ। ସାର୍, ବ୍ଲଣ୍ଡର ହୋଇଗଲା। ଏହି ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଜେନେରେଟର ବନ୍ଦ କରୁଥିଲେ ଏସଡିଏମ। ଭାରତ ବନ୍ଦ ବେଳେ ପାଟନାର ଡାକ ବଙ୍ଗଳା ଛକରେ କିଛି ଆନ୍ଦୋଳନକାରୀ ଅଶାନ୍ତି ସୃଷ୍ଟି କରି ଡିଜେ ଓ ଠେଲାଗାଡ଼ି ସହ ପହଞ୍ଚିଥିଲେ। ସେମାନଙ୍କୁ ରୋକିବା ପାଇଁ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ଭିଡ଼ ମଧ୍ୟରେ ଏସଡିଏମ ଶ୍ରୀକାନ୍ତ କୁଣ୍ଡଲି ଏକ ଠେଲା ଗାଡ଼ିରେ ଥିବା ଜେନେରେଟର ବନ୍ଦ ପାଇଁ ନିର୍ଦ୍ଦେଶ ଦେଉଥିଲେ। ସେତେବେଳେ କିଛି ପୋଲିସ କର୍ମୀ ଆଗ ପଛ ନ ଭାବି ତାଙ୍କ ଉପରେ ଲାଠି ବର୍ଷାଇଥିଲେ। ଭାଇରାଲ ଭିଡିଓରେ ଏସଡିଏମ ଜଣକ ଧଳା ସାର୍ଟ ପିନ୍ଧିଛନ୍ତି। ପୋଲିସ କର୍ମୀମାନେ ଏସଡିଏମଙ୍କୁ ଆନ୍ଦୋଳନକାରୀ ବୋଲି ଭାବି ଲାଠି ଚଳାଇଥିଲେ। ଭିଡିଓରେ ପୋଲିସ କର୍ମୀମାନେ ଏସଡିଏମଙ୍କୁ କ୍ଷମା ମାଗିବା ସହ ଦୁଃଖ ପ୍ରକାଶ କରୁଥିବା ଦେଖାଦେଇଛି। ଭାରତ ବନ୍ଦ ବେଳେ ଏହି ଘଟଣା ମନୋରଞ୍ଜନର ଖୋରାକ ଯୋଗାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।